ଆମେ ସେ ରାଜନୀତିକେ ବହୁତ ସୀମିତ ଅର୍ଥରେ ବୁଝିଛୁ। ସେ ସୀମିତ ଅର୍ଥଟା କାଣା? ଖାଲି ଭୋଟ ଦେବାରଟା ବା ଭୋଟ ସମୟରେ କେନ୍ସି ଗୋଟେ ପାର୍ଟି ଆଡ଼ୁ ପ୍ରଚାର କରବାରଟା, ଏତିକି ଆମେ ରାଜନୀତି ବୋଲି ବୁଝିଛୁ। କାହାକେ ହରାବାରଟା, କାହାକେ ଜିତାବାରଟା, ବେଶୀ ସେ ବେଶୀ, ଏତିକି ଆମେ ରାଜନୀତି ବୋଲି ବୁଝିଛୁ। ଆଉ ବହୁତ ସାଧାରଣ ସ୍ତରକେ ପଳେଇଗଲେ ତ କିଛି ମଦ, କିଛି ପଇସା, କିଛି ମାଂସ, ଲୋକ ଗଣତନ୍ତ୍ର ବୋଲେ ଏତିକି ବି ବୁଝିଛନ୍। ଏନ୍ତା ଲୋକମାନଙ୍କର ସଂଖ୍ୟା କିଛି କମ୍ ନେଇନ ଆମର ଦେଶରେ, ଆମର ମାନଙ୍କର ଭିତରେ ବି କିଛି କମ୍ ନେଇନ ସେ ପ୍ରକାର ଲୋକମାନଙ୍କର ସଂଖ୍ୟା। ଏବଂ ସେ ବ୍ୟବସ୍ଥାଟାକେ ପରିଚାଳନା କରୁଥିବା ଶିକ୍ଷିତ ଲୋକ ମାନଙ୍କର ସଂଖ୍ୟା ବି କିଛି କମ୍ ନେଇନ। ଯେନ୍ମାନେ ଯେନ୍ କହିଲି ମଦ ମାଂସ ପଇସାର ଯେନ୍ ବ୍ୟବସ୍ଥାକେ ପରିଚାଳନା କରସନ୍, ପରିଚାଳକମାନଙ୍କର ସଂଖ୍ୟା ବି କିଛି କମ୍ ନାଇଁନ। କିନ୍ତୁ ରାଜନୀତି କେ ବୃହତ୍ତର ଅର୍ଥରେ ବୁଝବାର ସମୟ ଆସିଛି। ଆପଣମାନେ ଯେନ୍ ଗୋଟେ ସମୟରେ ମନେ ପକଉନ୍, ଗୁଢ଼ା ଲୁଣ ଖାଉଥିଲେ ଆପଣମାନେ, ବର୍ତ୍ତମାନ କାଣା ଖାଉଛନ୍? ଟାଟା ଲୁଣ ଖାଉଛନ୍। ଗୁଢ଼ା ଲୁଣ ଖାଇବେ କି ଟାଟା ଲୁଣ ଖାଇବେ, ଏ ରାଜନୀତିକ ନିଷ୍ପତ୍ତି ହେ। ବିନା ଆୟୋଡିନ ବାଲା ଖାଇବେ କି ଆୟୋଡିନ ବାଲା ଖାଇବେ, ଏ ରାଜନୀତିକ ନିଷ୍ପତ୍ତି ସରକାର ନେଉଛି। ଆପଣଙ୍କର ଛୁଆମାନେ ସ୍କୁଲରେ ଯାହା ପଢ଼ୁଛନ୍, କାଣା ପଢ଼ବେ? ଗାନ୍ଧୀ କେ, ସୁଭାଷ ବୋଷ କେ, ଭଗତ ସିଂ କେ ପଢ଼ବେ କି ସାବରକର କି ଗୋଲୱଲକର କି ହେଡଗେୱାର କେ ପଢ଼ବେ କି ଗୋପବନ୍ଧୁ କେ ପଢ଼ବେ କି ମଧୁସୂଦନ କେ ପଢ଼ବେ କି ବୀର ସୁରେନ୍ଦ୍ର ସାୟ କେ ପଢ଼ବେ? ଏଟା କିଏ ନିଷ୍ପତ୍ତି ନେଉଛି? ଆପଣମାନେ ନିଷ୍ପତ୍ତି ନେଉଛନ୍? ମାଷ୍ଟରମାନେ ନିଷ୍ପତ୍ତି ନେଉଛନ୍? ସରକାର ନିଷ୍ପତ୍ତି ନେଉଛି। ଗୋଟେ ରାଜନୀତିକ ନିଷ୍ପତ୍ତି ସେଟା। ଆପଣମାନେ ଦେଶୀ ବିହନରେ ଚାଷ କରିବେ କି ହାଇଲ୍ଡିଂରେ କରିବେ କି ହାଇବ୍ରିଡରେ କରିବେ? ଗୋଟେ ସମୟରେ ସରକାର କହିଲା, ଆମେମାନେ ଦେଶୀ ବିହନ କରୁଥିଲା, ଖତରେ କରୁଥିଲା ଚାଷ, ସରକାର କହିଲେ ହାଇଲ୍ଡିଂ କର, ହାଇଲ୍ଡିଂ କଲା। ରାସାୟନିକ ସାର, କୀଟନାଶକ ପୋକ ବୋଇଲା, ସରକାର ବ୍ୟବହାର କଲା। ତାର ଅର୍ଥ କାଣା? ଆମେ କାଣା ଚାଷ କର୍ମା, କେନ୍ ବିହନରେ ଚାଷ କର୍ମା, କାଁ ସାର ପକାମା, କାଁ ମେଡିସିନ ପକାମା, ଇଏ ରାଜନୀତିକ ନିଷ୍ପତ୍ତିର କଥା। ଯେନ୍ ସାର୍ଟ ମାନେ, କପଡ଼ା ମାନେ ଆପଣମାନେ ପିନ୍ଧିଛନ୍, ସେଥିରେ ଦାମ କେତେ ହେବା, ସେଥିରେ ଟ୍ୟାକ୍ସ କେତେ ଲାଗ୍ବା, GST ଲାଗ୍ବା କି ନି ଲାଗେ, ଇଏ ଗୋଟେ ରାଜନୀତିକ ନିଷ୍ପତ୍ତି ହେ। ଜଳସେଚନ ଗୋଟେ ରାଜ୍ୟରେ, ଗୋଟେ ଦେଶରେ କେତେ ପରିମାଣରେ ହେବା, ସେଥିରେ କେତେ ପଇସା ଲଗା ହେବା, ରାଜନୀତିକ ନିଷ୍ପତ୍ତି ହେ। ଧାନର ଦର, ଗହମର ଦର, ଡାଲିର ଦର, ତେଲର ଦର କେତେ ହେବା, ରାଜନୀତିକ ନିଷ୍ପତ୍ତି ହେ। ଚାଷୀ ବିକଲା ବେଲେ କେତେ ହେବା, କମ୍ପାନୀ ବିକଲା ବେଲେ କେତେ ହେବା, ସେ ବି ରାଜନୀତିକ ନିଷ୍ପତ୍ତି ହେ। ଆପଣ ଦେଶରେ କେତେ ବର୍ଷ କେତେ ଡାକ୍ତର ତିଆରି ହେବେ, ରାଜନୀତିକ ନିଷ୍ପତ୍ତି ହେ। କେତେ ଇଞ୍ଜିନିୟର ବାହାରବେ, ରାଜନୀତିକ ନିଷ୍ପତ୍ତି ହେ। କେତେ ଲୋକ ରୋଜଗାର ପାଇବେ, ରାଜନୀତିକ ନିଷ୍ପତ୍ତି ହେ। କେନ୍ କମ୍ପାନୀ କେ ଋଣ ଛାଡ଼ କରି ଦିଆ ହେବା, ରାଜନୀତିକ ନିଷ୍ପତ୍ତି ହେ। ଚାଷୀ ଋଣ ଛାଡ଼ କରାଯିବା କି ନାଇଁ କରାଯାଏ, ରାଜନୀତିକ ନିଷ୍ପତ୍ତି ହେ। ମୋର କହିବାର ଅର୍ଥ ହେଲା, ରାଜନୀତି କେନ୍ତା ବଡ଼ ଅର୍ଥରେ ବୁଝୁନ୍। କେବଳ ଭୋଟ ଦେବାରଟା, 5 ବର୍ଷରେ ଥରେ ଚିହ୍ନ ଝଣ୍ଡା ବାନା ଧରିକିରି ବୁଲବାରଟା, ଜୟ ଜୟ କରବାରଟା, ଗାଡ଼ି ପଛରେ ବସିକିରି ଧୂଆଁ ଖାଇବାରଟା, ମଦ ପାଣି ପିଇବାରଟା ରାଜନୀତିର ଗୋଟେ ଛୋଟ ସୀମିତ ବୁଝାମଣା ହେ। ବଡ଼ ବୁଝାମଣାକେ ପହଞ୍ଚିବାକେ ପଡ଼ବା ଯେ କେନ୍ ପ୍ରକାର ରାଜନୀତି ଲାଗି, କେନ୍ ପ୍ରକାର ରାଜନୀତିକ ନୀତି ଲାଗି, ଆଦର୍ଶ ଲାଗି, ବିଚାର ଲାଗି ସ୍ୱାଧୀନତାର 75 ବର୍ଷ ପରେ ବି ଭାରତବର୍ଷର ଚାଷୀ ଆତ୍ମହତ୍ୟା କରୁଛେ, ତାର ଧାନର ଦର ପାଇବାର ନେଇ, ତାର ମଣ୍ଡିରେ ସେ ଦର ପାଇବାର ନେଇ, ସେ ତାର ଇନ୍ସୁରାନ୍ସ ପଇସା ପାଇବାର ନେଇ, ଜଳସେଚନ ନାଇଁ ପାଇକିରି ପ୍ରତିବର୍ଷ ମରୁଡ଼ି ସମ୍ମୁଖୀନ ହଉଛେ ଏବଂ ଋଣରେ ବୁଡ଼ି ଯାଉଛେ, ଚାଷରୁ ପଳାୟନ କରୁଛେ, ଚାଷ ବିମୁଖ ହେଇଯାଉଛେ, ଲୋକ ଗାଁ ବିମୁଖ ହେଇଯାଉଛେ, ଯୁବପିଢ଼ି ଗାଁ ଛାଡ଼ିକିରି ପଲଉଛନ୍, ଚାଷ ଛାଡ଼ିକିରି ପଲଉଛନ୍। ତାର ପଛରେ ଗୋଟେ ରାଜନୀତି କାମ କରୁଛେ। ଏଇଟା ଆପଣମାନେ ବୁଝବାର ଦରକାର। ରାଜନୀତି କେବଳ ଭୋଟ ଦେବାରଟା, ମଦ ମାଂସ ଖାଇବାରଟା, ଝଣ୍ଡା ଚିହ୍ନ ବାନା ଧରିକିରି 5 ବର୍ଷରେ ଥରେ ବୁଲବାରଟା ନୁହେଁ।